ଭାରତରେ ମାଡୁଛି କରୋନା ଭାଇରସ, 28 ରୋଗୀ ଚିହ୍ନଟ। ଦିଲ୍ଲୀରେ 15 ଇଟାଲୀ ପର୍ଯ୍ୟଟକଙ୍କୁ ଆଇସୋଲେସନ ୱାର୍ଡରେ ଚିକିତ୍ସା। ମୁକାବିଲା ନେଇ କେନ୍ଦ୍ର କ୍ୟାବିନେଟ୍ରେ ଆଲୋଚନା। ସବୁ ବିଦେଶୀ ପର୍ଯ୍ୟଟକଙ୍କର ହେବ ସ୍କ୍ରିନିଂ। କଟକ ଏସ୍ସିବିରେ ଚାଲିଛି କରୋନା ସନ୍ଦିଗ୍ଧ ଜାହାଜ କର୍ମଚାରୀଙ୍କ ଚିକିତ୍ସା। ସ୍ୱାବ୍ ପରୀକ୍ଷା ପାଇଁ ଆଜି ପଠାଯିବ ନମୁନା। ଗତକାଲି ପାରାଦୀପରେ ଲାଗିଥିବା ପାନାମା ଜାହାଜରେ କାମ କରୁଥିଲେ ଦମ୍ପତି। ସଂସଦରେ ଦିଲ୍ଲୀ ହିଂସାକାଣ୍ଡ ତାତି। ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। କାଲି ଯାଏଁ ରାଜ୍ୟସଭା ମୁଲତବୀ। ଲୋକସଭାରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ, ବାମଦଳ ନେତାଙ୍କ ଧାରଣା। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାର ପ୍ରତି ବିପଦ। 4 କଂଗ୍ରେସ ଓ 4 ସ୍ୱାଧୀନ ବିଧାୟକଙ୍କୁ ଗୁରୁଗ୍ରାମରେ ବିଜେପି ବନ୍ଧକ ରଖିଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ବିଜେପିର ଖଣ୍ଡନ। ଜୟପୁରରେ ଟେମ୍ପୋ ଡ୍ରାଇଭରଙ୍କ ଅଭିନବ ପଦକ୍ଷେପ। ସିଟ୍ ବେଲ୍ଟ ନଥିବାରୁ ଦଉଡ଼ି ବାନ୍ଧି ଚଲାଉଛନ୍ତି ଗାଡ଼ି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ସାଜିଲେ ଉଦାହରଣ। ବନ୍ଦ ହୋଇପାରେ ଚିଟ୍ଫଣ୍ଡ କମିଶନ। ଫେବୃଆରୀ 4ରୁ ସରିଲାଣି କାର୍ଯ୍ୟକାଳ, ଆଉ ବୃଦ୍ଧି ନେଇ ହୋଇନାହିଁ ବିଜ୍ଞପ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଶୁଣାଣି। କଂଗ୍ରେସ କହିଲା ସରକାର ଧୋକାବାଜ। ଏବଂ ମାଓ ମୁକାବିଲା ପାଇଁ ରଣନୀତି। ଭବାନୀପାଟଣାରେ କେନ୍ଦ୍ରୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ନକ୍ସଲ ପ୍ରବଣ ଜିଲ୍ଲାର ଏସ୍ପି।